Chennai Central New Jalpaiguri Express ଲାଇନଚ୍ୟୁତ ହୋଇଛି। ବଡ଼ ଖବର ଆସି ପହଞ୍ଚୁଛି, ଯାଜପୁର ଯଖପୁରା ଷ୍ଟେସନ ନିକଟରେ ଲାଇନଚ୍ୟୁତ ହୋଇଛି ଟ୍ରେନ୍। Chennai Central New Jalpaiguri Express Jakhapura station ନିକଟରେ ଲାଇନଚ୍ୟୁତ ହୋଇଛି। ବଡ଼ ଦୁର୍ଘଟଣା ଟଳିଯାଇଛି। ସୌଭାଗ୍ୟବଶତଃ ଏହି ଘଟଣାରେ କୌଣସି ଯାତ୍ରୀ ଆହତ ହୋଇନାହାନ୍ତି। ଏକ ବଡ଼ ଦୁର୍ଘଟଣା ଟଳିଯାଇଛି। ଖବର ପାଇ ସହସା ରେଳ ପ୍ରଶାସନ ଏବଂ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଛନ୍ତି। ଲାଇନ୍ ପୁନରୁଦ୍ଧାର କାମ ଜୋରଦାର ଭାବରେ ଚାଲିଥିବା ସୂଚନା ମିଳିଛି। ପୁଣି ଏକ ଏକ୍ସପ୍ରେସ୍ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। Chennai Central New Jalpaiguri Express ଲାଇନଚ୍ୟୁତ ହୋଇଛି। ଯାଜପୁରର ଯଖପୁରା ଷ୍ଟେସନ ନିକଟରେ ଏହି ଏକ୍ସପ୍ରେସ୍ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଥିବାର ଖବର ଆସୁଛି। ଚେନ୍ନାଇ ସେଣ୍ଟ୍ରାଲ ନ୍ୟୁ ଜଲପାଇଗୁଡ଼ିକୁ ଯୋଗାଯୋଗ କରୁଥିବା ଏହି ଏକ୍ସପ୍ରେସ୍ ଟ୍ରେନ୍ ଯଖପୁରା ଷ୍ଟେସନ ନିକଟରେ ଲାଇନଚ୍ୟୁତ ହୋଇଛି। ବଡ଼ ଦୁର୍ଘଟଣା ଟଳିଯାଇଛି। କୌଣସି ଯାତ୍ରୀ ବି ଏଥିରେ ଆହତ ହୋଇନଥିବା ଖବର ଅଛି। ସୁଜିତ ମଲ୍ଲିକ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହେଲେଣି ଅଧିକ ସୂଚନା ସହିତ। ସୁଜିତ, ପୁଣି ଏକ ଏକ୍ସପ୍ରେସ୍ ଟ୍ରେନ୍ ଲାଇନଚ୍ୟୁତ ହେବାର ଖବର ଆସୁଛି। ଯଖପୁରା ଷ୍ଟେସନ ନିକଟରେ ଲାଇନଚ୍ୟୁତ ହୋଇଛି। ପୁରା ସୂଚନା ଦିଅନ୍ତୁ, କିଭଳି ଭାବରେ ଲାଇନଚ୍ୟୁତ ହେଲା, ଏବେ କ'ଣ ସ୍ଥିତି ରହିଛି?
ଦେଖନ୍ତୁ ଉଦିତ, ଯୋଉ ଦୁର୍ଘଟଣାଟି ଘଟିଛି ଯଖପୁରା ରେଳ ଷ୍ଟେସନ ନିକଟରେ ଘଟିଛି। ଯାଜପୁର ରୋଡରୁ ଅତିକ୍ରମ କରିବା, ଟ୍ରେନ ଅତିକ୍ରମ କରିବା ପରେ ଯଖପୁରା ଷ୍ଟେସନରେ ହିଁ ଟ୍ରେନଟି ଲାଇନଚ୍ୟୁତ ହେଇଛି ଏବଂ ଚେନ୍ନାଇ ସେଣ୍ଟ୍ରାଲ ନ୍ୟୁ ଜଲପାଇଗୁଡି ଏଇ ଯୋଉ ଟ୍ରେନଟି ଦୁର୍ଘଟଣାଗ୍ରସ୍ତ ହେଇଛି। ତେବେ ବର୍ତ୍ତମାନ ଯାହା ଦେଖିବାକୁ ମିଳିଛି, ପଟରିରୁ ଚକ ବାହାରି ଯାଇଛି, ପ୍ରାୟ ଦୁଇଟି ବଗିର ଚକ ବାହାରି ଯାଇଛି ଲାଇନରୁ ଏବଂ ସୌଭାଗ୍ୟକ୍ରମେ କୌଣସି ଦୁର୍ଘଟଣାରେ କୌଣସି ଯାତ୍ରୀଙ୍କର କିଛି କ୍ଷତି ହେଇନାହିଁ, ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି ଏବଂ ରେଲୱେ ବିଭାଗର ଯୋଉ ଯନ୍ତ୍ରୀ ଅଧିକାରୀମାନେ ସେମାନେ ଆସି ତୁରନ୍ତ ପହଞ୍ଚିଛନ୍ତି ଏବଂ ଟିମ୍ ପହଞ୍ଚି ଘଟଣାର କାରଣ ତଦନ୍ତ କରିବା ସହିତ ଲୋକମାନଙ୍କୁ କିଭଳି ଯାତ୍ରୀମାନଙ୍କୁ ସିଫ୍ଟ କରାଯିବ ଅନ୍ୟ ଟ୍ରେନରେ ତାର ମଧ୍ୟ ବନ୍ଦୋବସ୍ତ କରିବା ପାଇଁ ଯାହା ସୂଚନା ମିଳିଛି। ଉଦିତ,
କ'ଣ କାରଣ କୁହାଯାଉଛି ରେଳ ଧାରଣାରୁ ଇଏ ରେଳଟି କେମିତି ବା ଟ୍ରେନ୍ଟି କେମିତି ଲାଇନଚ୍ୟୁତ ହେଲା ଏବଂ କେତୋଟି ବଗି ଲାଇନଚ୍ୟୁତ ହୋଇଛି କି ସୂଚନା ଅଛି?
ଦେଖନ୍ତୁ, ଟ୍ରେନଟି ପୁରା ଯେତେବେଳେ ଲାଇନଚ୍ୟୁତ ହେଇକି ଚକ ବାହାରି ଯାଇଛି ଏବଂ ଗାର୍ଡ ଯେତେବେଳେ ସୂଚନା ଦେଇଛନ୍ତି ଟ୍ରେନ ବାହାରିଛି ବୋଲି ଡ୍ରାଇଭରକୁ ସୂଚନା ଦେଇଛନ୍ତି, ଡ୍ରାଇଭର ତୁରନ୍ତ ଗାଡିଟି ଅଟକେଇ ଦେଇଛି। ସେଇ ଷ୍ଟେସନ ଉପରେ ହିଁ ଗାଡି ଅଟକିକି ରହିଛି ଏବଂ ପ୍ରାୟ ପାଖାପାଖି ଦୁଇଟି ବଗି ଲାଇନରୁ ଯାହା ବାହାରିଥିବା ଦେଖିବାକୁ ମିଳିଛି। ତେବେ ମୋଟାମୋଟି ଭାବରେ ଯୋଉ ବିଭାଗୀୟ ଯନ୍ତ୍ରୀ ଏବଂ ତାଙ୍କର ଯୋଉ ଟିମ୍ ରହିଛି, ସେ ସ୍କ୍ୱାଡ ଆସି ପହଞ୍ଚିକି ଘଟଣାର ତଦନ୍ତ କରୁଛି। ତଦନ୍ତ ପରେ ସଠିକ କାରଣ ଜଣାପଡିବ ଏବଂ କେତୋଟି ବଗି କ୍ଷତିଗ୍ରସ୍ତ ହେଇଛି ତାହା ମଧ୍ୟ ସଠିକ ଭାବରେ ସୂଚନା ଦିଆଯିବ ବୋଲି ଅଧିକାରୀ ସୂଚନା ଦେଇଛନ୍ତି।
ଆଚ୍ଛା, ଏବେ ଏ ଟ୍ରେନ୍ ଚଳାଚଳ ମଧ୍ୟ କରିପାରୁନଥିବ। ଯେଉଁ ଯାତ୍ରୀମାନେ ସେଠି ରହିଥିଲେ ସେମାନେ କେମିତି ଯିବେ? ରେଳବାଇ ତରଫରୁ ଆଉ କ'ଣ କୁହାଯାଉଛି, କ'ଣ ବ୍ୟବସ୍ଥା କରାଯିବ, ଆହୁରି କେତେ ସମୟ ଲାଗିଯିବ ୟାର ମରାମତି କରିବା ପାଇଁ?
ଦେଖନ୍ତୁ ଉଦିତ, ଯେହେତୁ ଡିରେଲ ହେଇଛି ଟ୍ରେନଟି, ତେଣୁ ବର୍ତ୍ତମାନ କିଭଳି ଭାବରେ ଟ୍ରେନଟିକି ସୁରକ୍ଷିତ ଭାବରେ ସେ ପଟରିରୁ ବାହାର କରାଯିବ ସେ ଗୋଟେ ବଡ ପ୍ରସଙ୍ଗ, ଗୋଟେ ବଡ ଚ୍ୟାଲେଞ୍ଜ ବିଭାଗୀୟ ଯନ୍ତ୍ରୀମାନଙ୍କ ପାଇଁ ବା କର୍ମଚାରୀମାନଙ୍କ ପାଇଁ। ତା ଛଡା ଯାତ୍ରୀମାନେ କିଭଳି ଭାବରେ ଅନ୍ୟ ଟ୍ରେନରେ ସିଫ୍ଟ ହେବେ, ଅନ୍ୟ ଟ୍ରେନରେ ତାଙ୍କ ନିଜ ଗନ୍ତବ୍ୟ ସ୍ଥାନକୁ ଯିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଥିବା ଷ୍ଟେସନ ମାଷ୍ଟର ମଧ୍ୟ ସୂଚନା ଦେଇଛନ୍ତି। ଉଦିତ,
ବଡ଼ ସୂଚନା, ଯଖପୁରା ନିକଟରେ ଲାଇନଚ୍ୟୁତ ହୋଇଛି ଏକ୍ସପ୍ରେସ୍ ଟ୍ରେନ୍। ଏକ୍ସପ୍ରେସ୍ ଟ୍ରେନ୍ ଲାଇନଚ୍ୟୁତ ହେବା ପରେ କିଛି ବଗି ଧାରଣାରୁ ବାହାରି ଯାଇଛି, ଚକ ବାହାରି ଯାଇଛି। କିନ୍ତୁ ସୌଭାଗ୍ୟବଶତଃ ଯାହା ସୂଚନା ଆମର ପ୍ରତିନିଧି ସୁଜିତ ଦେଉଥିଲେ କି ଗାର୍ଡ ତୁରନ୍ତ ଏ ବାବଦରେ ଟ୍ରେନ୍ର ଲୋକୋ ପାଇଲଟକୁ ଖବର ଦେଇଥିଲେ ଏବଂ ଲୋକୋ ପାଇଲଟ ଏ ଗାଡ଼ିକୁ ଅଟକାଇଥିଲେ, ଯେଉଁଥିପାଇଁ ଏ ବଗିଟି ସୁରକ୍ଷିତ ଭାବରେ ଯଦିଓ ଟ୍ରେନ୍ରୁ ଲାଇନ୍ରୁ ବାହାରିଥିଲା କିନ୍ତୁ ତାପରେ ମଧ୍ୟ ସୁରକ୍ଷିତ ରହିଛି। ଆମ ସହିତ ସୁଜିତ ମଲ୍ଲିକ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ସୁଜିତ, ଆହୁରି କେତେ ସମୟ ଲାଗିଯାଇପାରେ ସେଠି ରେସ୍କ୍ୟୁ ଟିମ୍ ପହଞ୍ଚିବା ପାଇଁ, ନା ଏବେ ପହଞ୍ଚିଲେଣି, କାମ ଆରମ୍ଭ କଲେଣି କି, କ'ଣ କୁହାଯାଉଛି ଏ ବାବଦରେ?
ଦେଖନ୍ତୁ ଉଦିତ, ରେସ୍କ୍ୟୁ ଟିମ୍ ଯଦିଓ ପହଞ୍ଚି ନାହାନ୍ତି, କିନ୍ତୁ ସ୍ଥାନୀୟ ଯୋଉ ଯାଜପୁର ରୋଡ ରେଳ ଷ୍ଟେସନ ଯେହେତୁ ଅନତି ଦୂରରେ ଷ୍ଟେସନଟି ରହିଛି, ତୁରନ୍ତ ଯାଜପୁର ରୋଡ ଷ୍ଟେସନରୁ ଯୋଉମାନେ ଅଛନ୍ତି କର୍ମଚାରୀ ଗୋଟେ ଛୋଟ ବଗି ଧରିକି ସେମାନେ, ଇଞ୍ଜିନ ଧରିକି ସେମାନେ ଆସି ପହଞ୍ଚିଛନ୍ତି ଏବଂ ଅନ୍ୟ ଟିମ୍ ଯୋଉ ସ୍ପେଶାଲ ଟିମ୍ ରହିଛନ୍ତି, ଯୋଉମାନେ ଉଦ୍ଧାରକାରୀ ଟିମ୍ ଭାବରେ ଜଣା ପରିଚିତ, ସେମାନେ ସେଇ ଟିମ୍ ପହଞ୍ଚିଲା ପରେ ହିଁ ଟ୍ରେନଟିକୁ ଉଦ୍ଧାର କରାଯିବ। ସେ ଟ୍ରେନ ଟିମ୍ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ଉଦିତ।
ଆଚ୍ଛା, ଏପର୍ଯ୍ୟନ୍ତ ରେଷ୍ଟୋରେସନ ଟିମ୍ ମଧ୍ୟ ପହଞ୍ଚି ନାହାନ୍ତି। ଷ୍ଟେସନ ପାଖରେ ଯେହେତୁ ଏ ଘଟଣା ଘଟିଛି, ତେଣୁ ଷ୍ଟେସନର ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ ମଧ୍ୟ ପହଞ୍ଚିଛନ୍ତି, ଉଚ୍ଚ ଅଧିକାରୀମାନଙ୍କୁ ମଧ୍ୟ ଡକାଯାଇଛି। ସୁଜିତ, ଆଉ ଟିକେ ଜାଣିବାକୁ ଚାହିଁବୁ କି ଏ ଟ୍ରେନ୍ଟି ଚେନ୍ନାଇରୁ ଯାଉଥିଲା ନ୍ୟୁ ଜଲପାଇଗୁଡ଼ି ନା ନ୍ୟୁ ଜଲପାଇଗୁଡ଼ିରୁ ଚେନ୍ନାଇକୁ ଯାଉଥିଲା, ଏବଂ ସେଇ ନିକଟର ଯାତ୍ରୀମାନେ ମଧ୍ୟ ଏ ଟ୍ରେନ୍ରେ ରହିଥିଲେ କି, ଯେଉଁମାନେ ନିକଟ ଷ୍ଟେସନରୁ ଚଢ଼ିବାର ଥିଲା କିମ୍ବା ଚଢ଼ିଥିଲେ, କିଛି ଖବର ମଧ୍ୟ ଏ ବାବଦରେ ଅଛି ସୁଜିତ?
ଦେଖନ୍ତୁ ଉଦିତ, ଯାହା ସୂଚନା ମିଳୁଛି ନ୍ୟୁ ଜଲପାଇଗୁଡ଼ିରୁ ଟ୍ରେନଟି ବାହାରିକି ଆସିଥିଲା ଏବଂ ଚେନ୍ନାଇ ଅଭିମୁଖେ ଯାଉଥିଲା ବୋଲି ଯାହା ସୂଚନା ଦିଆଯାଇଛି। ଏବଂ ଟ୍ରେନଟି ଯୋଉ ଜାଗାରେ ରହିଛି, ଯୋଉ ଡାଉନ ଲାଇନରେ ଟ୍ରେନଟି ଛିଡା ହେଇଛି, ସେ ଟ୍ରେନଟି କିଭଳି ଭାବରେ ଉଦ୍ଧାର କରାଯିବ, ଟ୍ରେନଟି ପଟରିରୁ ବାହାର କରାଯିବ, ସେଥିପାଇଁ ରେସ୍କ୍ୟୁ ଟିମ୍ ଆସି ପହଞ୍ଚିବେ ଏବଂ ଖୁବ୍ ଶୀଘ୍ର ଉଦ୍ଧାର କାର୍ଯ୍ୟ କରାଯିବ। ଯେତେ ଶୀଘ୍ର ଲାଇନ କ୍ଲିୟର କରାଯିବ ଏବଂ ଟ୍ରେନ ଚଳାଚଳ ସ୍ୱାଭାବିକ ହେବ ବୋଲି ବିଭାଗୀୟ ଅଧିକାରୀ ଏବଂ ସ୍ଥାନୀୟ ଷ୍ଟେସନ ସୁପରିଟେଣ୍ଡେଣ୍ଟ ମଧ୍ୟ ସୂଚନା ଦେଇଛନ୍ତି। ଉଦିତ।
ଆଚ୍ଛା, ଯେହେତୁ ଡିରେଲ ହେଇଛି ବୋଧହୁଏ ଇଏ ଆହୁରି ସମୟ ଲାଗିପାରେ, ଅର୍ଥାତ୍ ଇଏ ଟ୍ରେନ୍ଟି ଯିବ ନା ତାର କ'ଣ ବିକଳ୍ପ ବ୍ୟବସ୍ଥା କରାଯିବ, ଏ ବାବଦରେ କ'ଣ କୁହାଯାଉଛି? ଯେଉଁ ଯାତ୍ରୀମାନେ ରହିଛନ୍ତି ସେମାନେ କ'ଣ ସୂଚନା ପାଉଛନ୍ତି?